ମୋ ନାଁ ସ୍ୱର୍ଣ୍ଣଲତା ନାୟକ। ମୁଁ ଯେତେବେଳେ ସ୍କୁଲକୁ ଯାଏ, ମୋ ବାବା ମୋତେ ଛାଡ଼ି ନିଅନ୍ତି ଯେତେବେଳେ। ଏବେ ମୋ ବାବା ଯାଇଛନ୍ତି କାମକୁ। ଯେତେବେଳେ ଯିବେ, ଆମେ କେମିତି ଯିବୁ ସ୍କୁଲକୁ? ତମେ ଆମ ସ୍କୁଲ ଏଠିକି ଫେରି ଆସିଲେ ହଁ, ଆମେ ଏଇଠିକି ଅଳ୍ପ ବାଟ ଆମକୁ ଆସେ ଭାରି। କିନ୍ତୁ ମୁଁ ପଞ୍ଚମ ପଢ଼ୁଛି।
ତମ ଗାଁରୁ ସ୍କୁଲ କେତେ ବାଟ?
ଆମ ଏଇଠି ଆମ ଗାଁଟା ଅଳ୍ପ ବାଟ ପାଖରେ ଅଛି।
କେତେ ବାଟ, କେତେ କିଲୋମିଟର?
ଅଧା ହେବ ଏଇଠୁ କମ୍ ବାଟ, କିନ୍ତୁ ଆମ ଗାଁଠୁ ବହୁତ ବାଟ ହେବ ବେଶୀ। ଆଉ ଆମେ କିନ୍ତୁ ଯାଉ ଯାଉ ଗେଟ୍ ବନ୍ଦ ହେଇଯାଉଛି। ଯେତେବେଳେ ଆମେ ଗେଟ୍ ଖୋଲିକିନା ଯିବୁ, ଦିଦି ଆମକୁ ବାଡ଼ଉଛନ୍ତି ବାଡ଼ି ଧରି। ଆମେ ଡରିକିନା ସେଥିପାଇଁ ଯାଉନୁ।
ବାଟରେ କ'ଣ ଅସୁବିଧା ହେଉଛି ବାଟରେ?
ବାଟରେ ଆମକୁ କୁକୁର ତଡ଼ୁଛି, ଆଉ ଆମେ କଷ୍ଟମଷ୍ଟେ କିନି ଯେମିତି ହେଲେ ଯାଉଛୁ। ଆମକୁ ପାଟି କରୁଛନ୍ତି, କାଦୁଅରେ କିଛି ଛୁଆ ପଡ଼ି ଯାଉଛନ୍ତି, ସବୁବେଳେ କିଛି ଛୁଆ ପଡ଼ି ଯାଉଛନ୍ତି, ଆମେ କେମିତି ଯିବୁ? ଆମ ସ୍କୁଲଟା ଏଇଠିକି ହଁ ଫେରି ଆସିଲେ ଆମେ ଏଇଠି ପଢ଼ିବୁ। ମୋର ଆଶା ଅଛି ଏଇଠି ଫେରି ଆସିବ।
ଶ୍ରୀ ପ୍ରିୟଦର୍ଶିନୀ ନାୟକ।
ତ ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରିଛ?
ଏଇଟା ଆମ ସ୍କୁଲ ଫେରି ଆସ, 1 କିଲୋମିଟର ଯିବା ପାଇଁ ଆମକୁ କାଟୁଛି।
ସେଠୁ
ଆମେ ଏତେ ବାଟ ଯାଇପାରୁନୁ।
ବାଟରେ କ'ଣ କ'ଣ ଅସୁବିଧା ହେଉଛି?
କୁକୁର କାମୁଡୁଛି ଆଉ ଏଠି କାଦୁଅ ବି ଅଛି।
ତ ତମେ ସ୍କୁଲ ଯିବନି?
ଆମେ ଯିବୁ, ଆମେ ଚାହୁଁଛୁ, ହେଲେ ଆମେ ସେଠିକି ଯିବୁନି, ଆମେ ଆମ ସ୍କୁଲ ଫେରି ଆସୁ।
ତ କୋଉଠି ପଳେଇ ଆସିବ?
ଆମ ଏଇଠିକି, ଆମ ବନ୍ଧନୂଆଗାଁ ଠିକି।
ବନ୍ଧନୂଆ ଫେରି ଆସିବ।
ନମସ୍କାର, ବଳଭଦ୍ର ସାମଲ, ବେଲଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆଜି ପିଲାମାନେ ଆନ୍ଦୋଳନ କରୁଛନ୍ତି, କ'ଣ?
ପ୍ରାୟତଃ ମୋ ଅନୁମାନରେ ଦେଢ଼ ବର୍ଷ ହେଲା ମାନେ ଗ୍ରାମବାସୀ ପ୍ରାୟତଃ ଜିଲ୍ଲା ପ୍ରଶାସନ, DO madam, OPEPA ବି ଭୁବନେଶ୍ୱର ମାନେ ବି ଯାଇଛନ୍ତି। ତାଙ୍କର ପ୍ରକୃତରେ ସ୍କୁଲ କେମିତି ଖୋଲି ଆସୁ, ଯେହେତୁ ସେମାନେ ଚାହୁଁଛନ୍ତି ଆମେ SC ST ଲୋକ, ଆମେ ବାରମ୍ବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଛୋଟ ଛୁଆମାନଙ୍କୁ କୁକୁର କାମୁଡ଼ୁଛି, ଛୋଟ ଛୁଆ ରାସ୍ତାରେ ଯିବା ଆସିବା ଭିତରେ ଆକ୍ସିଡେଣ୍ଟ ଘଟୁଛି। ଆଉ ତାଙ୍କ ସହିତ ବି ମୁଁ ବି ଜିଲ୍ଲା ଶିକ୍ଷା ଅଧିକାରୀ ଥରେ ଦୁଇଥର ଯାଇଛି।
କୋଉଠି କୋଉ ଗାଁକୁ ଯାଆନ୍ତି, କେତେ ବାଟ?
ବୁଝିପାରିଲିନି।
ଗାଁଟା କେତେ ବାଟ ସ୍କୁଲ?
ସ୍କୁଲ 1 କିଲୋମିଟର ହେବ, ଯେଉଁଠି ବର୍ତ୍ତମାନ ପିଲା ଯାଉଛନ୍ତି 1 କିଲୋମିଟର ହେବ। ଆଉ କିନ୍ତୁ ବର୍ତ୍ତମାନ ଯେଉଁଠି ସ୍କୁଲ ଅଛି, ପାଖାପାଖି ତାଙ୍କର 100 ମିଟର ପାଖରେ ସ୍କୁଲ ଅଛି। ଆଉ ଏଇ ବହୁତ ପୁରାତନ ସ୍କୁଲ, ଯେହେତୁ ବନ୍ଧୁନିଆ ଗାଁ ସ୍କୁଲ, ଯେହେତୁ ବନ୍ଧୁନିଆ ଗାଁର ପ୍ରାୟତଃ ଲୋକ SC ST ଲୋକ, ଆଉ ତାଙ୍କର ସ୍କୁଲଟି 1970 ସ୍ଥାପିତ ହେଇଛି। ଯେହେତୁ ପୁରୁଣା ସ୍କୁଲ, ସେମାନେ ସେଇ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କ ସହିତ ବି ଜିଲ୍ଲା ପ୍ରଶାସନ, ଓପେପା ସହିତ ମୁଁ ବି ଯାଇଥିଲି। ତାଙ୍କର ତୁରନ୍ତ କେମିତି ସ୍କୁଲ ଖୋଲିଯାଉ, ସେ ସ୍କୁଲ ଖୋଲିଲେ ଛୋଟ ଛୋଟ କୁନି କୁନି ପିଲାଙ୍କର ହସ ମାନେ ଟିକେ ଆସୁ। ଆଉ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବସିଛନ୍ତି, ଭାରି ଦୁଃଖଦାୟକ, କାହିଁକିନା ଏମିତି ବସିବା ମୋ ପକ୍ଷେ ଭାରି କଷ୍ଟ ଲାଗୁଛି। କିନ୍ତୁ ପ୍ରଶାସନ ତାକୁ ତୁରନ୍ତ କେମିତି ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉ, ଆଉ ଛୋଟ ଛୋଟ ପିଲାମାନେ ଛୋଟ ପାଖରେ ପାଠ ପଢ଼ି କେମିତି ଭଲ ମଣିଷ ହୁଅନ୍ତୁ, ଏହା ମୁଁ ତାଙ୍କର ସ୍ୱପ୍ନ ବି ସାକାର ହଉ, ମୁଁ ଏବେ ଚାହୁଁଛି।
ଭୁବନେଶ୍ୱର ଯେଉଁ ଯାଇଥିଲେ ଆଲିଗେସନ୍ କରିବା ପାଇଁ, କ'ଣ କହିଥିଲେ?
ଓପେପାର ଆଲିଗେସନ୍ ହେଇଛି। ଓପେପା କହିଲେ ତୁମେ ଯାଅ ଜିଲ୍ଲା ପ୍ରଶାସନ ପାଖକୁ, DO madam ପାଖକୁ ଆପଣଙ୍କର ଚିଠି ପଳାଇବ, ଆପଣ ସେଠି ଯୋଗାଯୋଗ କରିବେ। କିନ୍ତୁ ତାର 11/4/2023ରେ ମାନେ ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତାର କୌଣସି କାର୍ଯ୍ୟକ୍ରମ ହେଇନାହିଁ।
ଏବେ କ'ଣ ଚାହୁଁଛନ୍ତି?
ତାଙ୍କର ମୋ ମତରେ ସ୍କୁଲଟା ଖୋଲିଦେଲେ, କାହିଁକିନା 30ରୁ ଏବଭ ପିଲା ଅଛନ୍ତି, 40 ପିଲା ଅଛନ୍ତି। ବର୍ତ୍ତମାନ ସ୍କୁଲଟା ଖୋଲିଦେଲେ, ଯେହେତୁ ସେଠି କମ୍ପାନୀ ଇଡ଼କୋ ପାଚେରୀ କରିକିନି କଲାଣି, ଯେହେତୁ ତ ଡେଭଲପମେଣ୍ଟ ବହୁତ ହେବ, ସ୍କୁଲ ପିଲା ପଢ଼ିବେ, ସ୍କୁଲ ପଢ଼ିକିନି ଭଲ ଛୋଟ ଛୁଆମାନେ ମଣିଷ ହେବେ, ଭଲ ମଣିଷ ହେଲେ ସଂସ୍କାର ଆସିବ, ଭଲ ବାର୍ତ୍ତା ସୃଷ୍ଟି ହେବ, ମାନେ ନାଁ ରହିବ।